ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ପର ଦୁଃଖେ ହୁଅ ଦୁଃଖୀ। ଛୋଟବେଳେ ଆମକୁ ଯେତେବେଳେ କିଛି ସଂସ୍କାର ଦିଆଯାଏ, ଯେତେବେଳେ ଆମର ଜୀବନ ତିଆରି ହେବାର ସମୟ, ଆମର ଗୁରୁଜନମାନେ କୁହନ୍ତି ଯେ ଅନ୍ୟର ଦୁଃଖ ସମୟରେ ସମବେଦନା ଜଣାଇବା ଆମର କର୍ତ୍ତବ୍ୟ। ଅନ୍ୟର ଦୁଃଖ ଦେଖି ଆମେ ଦୁଃଖୀ ହେବା। ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେଇ। ପର ଦୁଃଖ ଦେଖି ଯାହାର ଆଖିରୁ ଲୁହ ଗଡ଼ିଯାଏ ସେ ହେଉଛି ମହତ ମଣିଷ। ଲୋତକର ଧର୍ମ, ଲୋତକ ଦେଖିଲେ କାନ୍ଦେ ମରମ। ତେଣୁ ଜଣେ ହସୁଥିବ, ଆଉ ଯାହା ଜଣେ ତା ପାଖରେ ଠିଆ ହେଇଥିବ, ତାକୁ ହସ ଲାଗିବନି। ଜଣେ ହସିଲେ ତା ପାଖରେ ଠିଆ ହେଇଥିବା ଲୋକକୁ ହସ ଲାଗିବନି। ସେ ପଚାରିବ, ଆରେ ବିନା କାରଣରେ ହସୁଛୁ କାହିଁକି? ଏଇ କଥା ପଚାରିବ ନା ଯେ ତୁ ବିନା କାରଣରେ କାହିଁକି ହସୁଛୁ। ହସର କାରଣ ଜାଣିବା ପରେ ଅବଶ୍ୟ ହସିପାରେ, କିନ୍ତୁ ଆପଣ ଠିଆ ହେଇଥିବେ, ଆପଣଙ୍କ ପାଖରେ ଜଣେ କାନ୍ଦୁଥିବ, ଆପଣଙ୍କୁ ପଚାରିବାକୁ ପଡ଼ିବନି। ଜଣଙ୍କର ଲୁହକୁ ଦେଖିଲେ ଆଉ ଜଣଙ୍କର ଅନ୍ତର ଥରିଯାଏ, ଅନ୍ତର କାନ୍ଦେ। ଏହା ହେଉଛି ମଣିଷ ପଣିଆ। ଏ ମଣିଷ ପଣିଆ, ଏ ଦିବ୍ୟ ଗୁଣ ଯେ କେବଳ ମଣିଷ ପାଖରେ ଥାଏ ତା ନୁହେଁ, ପଶୁପକ୍ଷୀମାନଙ୍କ ଭିତରେ ମଧ୍ୟ ଥାଏ। ସେମାନେ ମଧ୍ୟ ଅନ୍ୟର ଦୁଃଖକୁ ଦେଖିଲେ କାନ୍ଦନ୍ତି, ତାଙ୍କୁ ବି ଦୁଃଖ ଲାଗେ। ସେମିତି ଗୋଟେ କଥା ଆଜି ମୁଁ ଆପଣଙ୍କୁ ଶୁଣେଇବି। ଜଣେ ବ୍ୟାଧ, ଜଣେ ଶିକାରୀ, ତାର ତୁଣୀର ବାହାର କଲା, ଧନୁ ବାହାର କଲା, ବିଭିନ୍ନ ପ୍ରକାର ଶର ତୁଣୀର ଭିତରେ ସାଇଥିଲା, ଆଉ ଜଙ୍ଗଲର ପଶୁମାନଙ୍କୁ ଶିକାର କରି ମୂଲ୍ୟବାନ ଦ୍ରବ୍ୟ, ପଶୁଙ୍କର ଚମଡ଼ା ହେଉ କି ପଶୁଙ୍କର ଅନେକ ଜିନିଷ ବିକ୍ରି ହୁଏ, ସେସବୁ ଜିନିଷକୁ ଆଣିବା ପାଇଁ, ସଂଗ୍ରହ କରିବା ପାଇଁ ଏକ ଜଙ୍ଗଲୀ ଶିକାରୀ ସିଏ ତାର ଶରରେ ବିଷକୁ ସଂଯୋଗ କରି, ପ୍ରତ୍ୟେକ ଶରରେ ବିଷକୁ ସଂଯୋଗ କରି ନେଇଛନ୍ତି। କାହିଁକି ନା ଯଦି ଶର ସେମିତି ବାଜିଲା, ବିଷ ନଥିବା ଶର, ଟିକେ ଆଘାତ ହେଇଯିବ, ତାପରେ ସେ ଜୀବ ଖସି ଚାଲିଯିବ। କିନ୍ତୁ ବିଷ ମିଶ୍ରିତ ବା ଯେଉଁ ଶରରେ ବିଷ ଲାଗିଥିବ, ସେ ଶର ଦେହରେ ପ୍ରବେଶ କରିବ ମାନେ କିଛି ସମୟ ପରେ ସେ ମୃତ୍ୟୁବରଣ କରିବ। ତେଣୁ ଏ ଶିକାରୀ ଜଣକ ବିଷକୁ ସଂଯୋଗ କରି ଶରରେ ନେଇକି ଯାଇଛନ୍ତି। ଦେଖିଲା ଗୋଟେ ବିରାଟ ବଡ଼ ହାତୀ ଜଙ୍ଗଲ ଭିତରେ ଦେଖିଲା, କହିଲା ହଁ, ଏ ହାତୀକୁ ଶିକାର କରିବି। ଯେତେବେଳେ ଏଇ ଚିନ୍ତା କରି ଶର ମାରୁଛି, ବର୍ତ୍ତମାନ କିନ୍ତୁ ସେ ସମୟ ଆଉ ନାହିଁ। ଏବେ ଜଙ୍ଗଲକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ, ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ ଅନେକ ମାତ୍ରାରେ ସଚେତନ ହେଇଗଲେଣି। ଜଙ୍ଗଲୀ ଜନ୍ତୁକୁ ଶିକାର କରିବା ନାହିଁ, ଜଙ୍ଗଲକୁ ନଷ୍ଟ କରିବା ନାହିଁ। ସେମାନେ ଆମର ସମ୍ପଦ, ସେମାନେ ଆମର ପ୍ରାକୃତିକ ସମ୍ପଦ, ସେମାନେ ଆମର ପଶୁ ସମ୍ପଦ। ତେଣୁ ପ୍ରାକୃତିକ ସମ୍ପଦ, ପଶୁ ସମ୍ପଦକୁ ମଧ୍ୟ ସୁରକ୍ଷା ଦେବା ମଣିଷର କର୍ତ୍ତବ୍ୟ। ଭାରତର ବା ଓଡ଼ିଶାର ନାଗରିକ ହିସାବରେ ଏସବୁ କର୍ତ୍ତବ୍ୟକୁ ପାଳନ କରିବା ଏକାନ୍ତ ବିଧେୟ। ତେଣୁ ହାତୀ ଦେଖିଲା ବ୍ୟାଧ ଶିକାରୀ, ସେ କ'ଣ କଲା? ଶର ମାରିଲା, କିନ୍ତୁ ହାତୀ ଖସିକି ଚାଲିଗଲା। କୌଣସି ମତେ ସେ ଶରଟା ହାତୀ ଦେହରେ ନ ବାଜି ସେଇ ପାଖରେ ଥିବା ଗୋଟେ ଗଛରେ ବାଜିଲା।
ଯେତେବେଳେ ସେ ଗଛରେ ବାଜିଲା, ସେ ଗଛଟି ସୁନ୍ଦର ଥିଲା, ଫଳ ଫୁଲ ଧରୁଥିଲା। ଏ ବିଷ ମିଶ୍ରିତ ସର ଯେତେବେଳେ ସେ ଗଛରେ ବାଜିଲା, ସେ ଗଛ ଧୀରେ ଧୀରେ ଶୁଖିବାକୁ ଲାଗିଲା, ସୂକ୍ଷ୍ମ ହେଇ ଚାଲିଲା। ତା ଡାଳରୁ ସବୁଯାକ ପତ୍ର ଝଡ଼ିଗଲା, ଫଳ ସବୁ ମଧ୍ୟ ଝଡ଼ିଗଲା, ଶୁଖିବାକୁ ଲାଗିଲା ଧୀରେ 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 ଧୀରେ। ଗଛ ତ ଶୁଖିଗଲା ଠିକ୍ ଅଛି, କିନ୍ତୁ ସେଇ ଗଛର କୋଟରରେ ବା କୋରଡ଼ରେ ଗୋଟେ ଶୁଆ ରହୁଥିଲା। ସିଏ ଶୁଆ ଆଉ ଖାଇବାକୁ ପାଇଲାନି। କାହିଁକି ନା ଗଛରେ ଫଳ ନାହିଁ, ଗଛରେ ପତ୍ର ନାହିଁ, ଗଛ ଶୁଖି ଯାଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗୋଟିଏ ଗଛ ଜଙ୍ଗଲରେ ଶୁଖିଯାଇଛି ତ ଅନେକ ଗଛ ଅଛି, ଅନେକ ଗଛରେ ଫଳ ମଧ୍ୟ ଅଛି, ତାହେଲେ ଶୁଆ ତା ଭିତରେ ବି ତାର ବି ପକ୍ଷୀ ଅଛି, ଡେଣା ଅଛି, ସେ ଡେଣାରେ ଉଡ଼ି ଯାଇପାରିବ। କିନ୍ତୁ ଶୁଆ ସେ ଗଛ ଛାଡ଼ି ଅନ୍ୟ ଗଛରୁ ଫଳ ସଂଗ୍ରହ କରିବା ପାଇଁ ଇଚ୍ଛା କଲା ନାହିଁ। କାହିଁକି ନା ଶୁଆ ମଧ୍ୟ କାନ୍ଦିବାରେ ଲାଗିଲା। କହିଲା, ଯେଉଁ ଗଛ ମୋର ଜନ୍ମଭୂମି, ଯେଉଁ ଗଛରେ ମୁଁ ଏତେ ଦିନ ଧରି ଆଶ୍ରୟ ନେଇଥିଲି, ସିଏ ଗଛ ଯେତେବେଳେ ମରିଗଲା ମୁଁ ମଧ୍ୟ ମରିଯିବି। ଶୁଆ ଗଛଟି ମରିଯିବାରୁ ଦୁଃଖୀ ହେଇଗଲା। ଯେତେବେଳେ ଦୁଃଖୀ ହେଇଗଲା ଆଉ କିଛି ଖାଦ୍ୟ ଗ୍ରହଣ କଲାନି। ଗଛ ଶୁଖିବାରେ ଲାଗିଛି, ଶୁଆ ମଧ୍ୟ ଶୁଖିବାରେ ଲାଗିଛି। ଦୈବାତ ଆକସ୍ମିକ ଭାବରେ ଦେବରାଜ ଇନ୍ଦ୍ର, ବେଳେବେଳେ ସ୍ୱର୍ଗର ଦେବତାମାନେ ମଧ୍ୟ ମର୍ତ୍ତ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତିର ଶୋଭା, ସବୁକିଛି ଦୁଃଖକୁ ପ୍ରକୃତି ଆମ ପାଖରୁ ହରଣ କରିନିଏ। ମନ ଦୁଃଖ ଥିଲେ ଆପଣ ଟିକେ ପ୍ରକୃତିକୁ ଉପଭୋଗ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ, ଆପଣଙ୍କ ମନ କେତେ ଭଲ ଲାଗିବ। ଆମେ କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ଆମେ ଟିକେ ପାଖାପାଖି ପ୍ରକୃତିକୁ ଉପଭୋଗ କରିପାରୁନାହୁଁ କି ଆମ ଘରର ଚାରିପାଖକୁ ସେଇଭଳି ଭାବରେ ସଜେଇ ପାରୁନାହୁଁ। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେବରାଜ ଇନ୍ଦ୍ର ସେଇ ଜଙ୍ଗଲକୁ ବୁଲିବାକୁ ଆସିଛନ୍ତି। ଅନେକ ଜାଗା ବୁଲିଲେ, ପାହାଡ଼, ଝରଣାର କୁଳୁକୁଳୁ ଗାନ, ପକ୍ଷୀମାନଙ୍କର କଳରବ, ଏସବୁ ମନରେ ଗୋଟେ ଆନନ୍ଦ ଭରିଦିଏ, ଯେଉଁ ଆନନ୍ଦ ଗୋଟେ ଅହେତୁକୀ ଆନନ୍ଦ। ଆପେ ଆପେ ଆପଣ ଦେଖୁଥିବେ ଆପଣଙ୍କ ଝରକାର ଆରପଟରେ କୋଇଲିଟାଏ ବସନ୍ତ ସମୟ ଗୋଟେ ସୁନ୍ଦର ଆମ୍ବ ଗଛଟାଏ ଥିବ, ଆମ୍ବ ବଉଳର ବାସ୍ନା ଧୀରେ ଧୀରେ ଝଲକାଏ ପବନ ବହୁଥିବ, ଆପଣଙ୍କର ଝରକା ଫାଙ୍କରେ, ଗବାକ୍ଷ ଫାଙ୍କରେ ଆମ୍ବ ବଉଳର ବାସ୍ନାୟିତ ପବନ ଯେତେବେଳେ ଆପଣଙ୍କ ଘରକୁ ପ୍ରବେଶ କରିବ, ଆପଣଙ୍କୁ କେମିତି ଲାଗିବ? ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି ସେମାନେ ପ୍ରକୃତିର ପ୍ରତ୍ୟେକ କୋଣରେ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବେ। କୋଇଲିଟିଏ ଗଛ ଡାଳରେ ବସିକି କୁ କୁ ଗୀତ ଗାଉଥିବ, କେତେ ମଧୁର। ଭଗବାନ ଆମକୁ କେତେ କେତେ ସମ୍ପତ୍ତି ଦେଇଛନ୍ତି, କେତେ ଭରି ଦେଇଛନ୍ତି, ଏ ସଂସାରକୁ ସୁନ୍ଦର କରିଦେଇଛନ୍ତି। ସମସ୍ତେ ଅନୁଭବ କରିବା ବଡ଼ ମଧ୍ୟ କଠିନ। ତେଣୁ ଇନ୍ଦ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖୁଛନ୍ତି, ପ୍ରତ୍ୟେକ ଜାଗାକୁ ସେ ବୁଲୁଛନ୍ତି। ଏଇ ଶୋଭା ଭିତରେ ଯେତେବେଳେ ପରିଭ୍ରମଣ କରିସାରିଲେ ଦେବରାଜ ଇନ୍ଦ୍ର ସେଇ ଗଛ ମୂଳରେ ଆସିକି ପହଞ୍ଚିଗଲେ। ଦେଖିଲେ, କହିଲେ ବାহ, କେତେ ସୁନ୍ଦର ଗଛ, କେତେ ବିରାଟ ଗଛ, କିନ୍ତୁ ଏ ଗଛ ଏମିତି ଶୁଖି ଯାଉଛି କାହିଁକି? ଏ ଗଛରୁ ପତ୍ର ସବୁ ଝଡ଼ି ପଡ଼ିଛି କାହିଁକି? ହଁ, ଜଙ୍ଗଲରୁ ଗଛ ଶୁଖିଯାଏ କାହିଁକି ନା ଜଙ୍ଗଲରେ ନିଆଁ ଲାଗିଲେ, କିନ୍ତୁ ଏଠି ତ ନିଆଁ କେଉଁଠି ଲାଗିନି। କାରଣ ନିଆଁ ଲାଗିଥିଲେ କେବଳ ଏଇ ଗୋଟିଏ ଗଛରେ ଲାଗିନଥାନ୍ତା, ତାର ଚାରିପାଖକୁ ଯାଇଥାନ୍ତା। ଶୁଖିଲା ପତ୍ର ସବୁ ପଡ଼ିଛି। ଦେଖନ୍ତୁ, ସାମାନ୍ୟ ଗୋଟିଏ ଅଗ୍ନି କଣିକା ସାରା ଜଙ୍ଗଲକୁ ଜାଳିଦିଏ। ତେଣୁ କେବେ ଜଙ୍ଗଲ ଭିତରେ ଗୋଟିଏ କ୍ଷୀଣ କଣିକାଏ ବି ଅଗ୍ନି ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ, ସାରା ଜଙ୍ଗଲ ଜଳିଯିବ। କାରଣ ଗଛରୁ ଶୁଖିଲା ପତ୍ର ସବୁ ପଡ଼ିଥାଏ, ଜଙ୍ଗଲରେ ପ୍ରତ୍ୟେକ ଜାଗାରେ ପଡ଼ିଥାଏ। ତେଣୁ ଯଦି ଏଠି ନିଆଁ ଲାଗିଥାନ୍ତା, ତାହେଲେ ଏ ଗଛ ଚାରିପାଖ ତ ପଡ଼ିଯାଇଥାନ୍ତା। କାହିଁ ସେମିତି ତ ହେଇନି। ଜଙ୍ଗଲରେ ସବୁ ଗଛ ଠିକ୍ ଅଛି, କିନ୍ତୁ ଏ ଗୋଟିଏ ଗଛ କାହିଁକି ଶୁଖିଯାଉଛି? ଇନ୍ଦ୍ର ସାଙ୍ଗେ ସାଙ୍ଗେ ଟିକେ ଧ୍ୟାନରେ ବସିଲେ। ତାଙ୍କ ଧ୍ୟାନରେ ସେ ଯାହା ଜାଣିଲେ, ଚିନ୍ତା କଲେ, ଏ ପକ୍ଷୀ ଏତେ ମହାନ ହେଇପାରେ, ଯାହା ମଣିଷ ଆଉ ଦେବତାଙ୍କ ଭିତରେ ବି ନାହିଁ। ଦେବତାଙ୍କ ଭିତରେ ବି ବେଳେବେଳେ ଈର୍ଷା ଆସୁଛି, ଅହଙ୍କାର ଆସୁଛି, ଦ୍ୱେଷ ଆସୁଛି, କାହାକୁ ତଳକୁ ଖସେଇ ଦେବାର ଯୋଜନା ଆସୁଛି। ଅନ୍ୟ କିଏ ଦୁଃଖୀ ହେଲେ ନିଜେ ଖୁସି ହେଉଛେ ଆମେ। କିନ୍ତୁ ଇଏ ପକ୍ଷୀ, ଏ ଗଛଟା ଶୁଖିଯାଇଛି ବୋଲି ଇଏ ଏତେ ମାତ୍ରାରେ ଦୁଃଖୀ ହେଇକିରି ଖାଦ୍ୟ ତ୍ୟାଗ କରିଦେଇଛି। ଇନ୍ଦ୍ର ଧ୍ୟାନ ବଳରେ ସବୁ ଜାଣିଲେ ଯେ ବ୍ୟାଧ ବା ଶିକାରୀ ଏ ଗଛକୁ ତୀର ମାରିଛି, ସେ ତୀରରେ ବିଷ ଥିଲା, ସେ ବିଷର ପ୍ରଭାବରେ ଏ ଗଛଟା ଶୁଖିଯାଇଛି। ଏଇ କଥା ଚିନ୍ତା କରି ପକ୍ଷୀକୁ ଡାକିଲେ। କହିଲେ, ହେ ପକ୍ଷୀ, ଟିକେ ବାହାରକୁ ଆସିବ? ମୋର ତୁମ ସହିତ ଟିକେ କଥା ଅଛି। ପକ୍ଷୀ ଆସିଲେ। ଇନ୍ଦ୍ର ପକ୍ଷୀକୁ ଇନ୍ଦ୍ର ରୂପରେ ଦେଖାଦେଲେନି, ଛଦ୍ମବେଶରେ ଜଣେ ବ୍ରାହ୍ମଣ ରୂପରେ ଇନ୍ଦ୍ର ଦେଖାଦେଲେ। ପକ୍ଷୀ ହାତ ଯୋଡ଼ିଦେଲେ ବା ଶୁଆ ହାତ ଯୋଡ଼ିଦେଲେ, କହିଲେ, ହେ ମହାତ୍ମା, ମୁଁ ମୋ ତପସ୍ୟା ବଳରେ ଜାଣିପାରୁଛି ଯେ ଆପଣ ବ୍ରାହ୍ମଣ ନୁହନ୍ତି, ଆପଣ ହେଉଛନ୍ତି ଦେବରାଜ ଇନ୍ଦ୍ର। ଆଶ୍ଚର୍ଯ୍ୟ, ମୁଁ ବ୍ରାହ୍ମଣ ରୂପରେ ଆସିଛି, ମଣିଷ ବି ମୋତେ ଚିହ୍ନି ପାରୁନାହାନ୍ତି। ଏ ଜଙ୍ଗଲରେ ଅନେକ ଲୋକ ବୁଲୁଛନ୍ତି, ଅନେକ ପଶୁମାନେ ମଧ୍ୟ ବୁଲୁଛନ୍ତି, ଅନେକ ଶିକାରୀ ବୁଲୁଛନ୍ତି, କିନ୍ତୁ ସେମାନେ ମୋତେ କେହି ଚିହ୍ନି ପାରିଲେନି ମୁଁ ଇନ୍ଦ୍ର ବୋଲି। ହେଲେ ପକ୍ଷୀ ମୋତେ ଚିହ୍ନି ପାରିଲା। ଆଶ୍ଚର୍ଯ୍ୟ। ପୁଣି ପକ୍ଷୀ କହୁଛି ଆପଣ ଯେ ଇନ୍ଦ୍ର, ଏକଥା ମୁଁ ମୋ ତପସ୍ୟା ବଳରେ ଜାଣିଛି। ପକ୍ଷୀ ତାହେଲେ କି ତପସ୍ୟା କଲା? ନା, ପକ୍ଷୀର ହୃଦୟ ଭିତରେ ଯେଉଁ ମହାନ ଚିନ୍ତା ଅଛି, ସେଇ ମହାନ ଚିନ୍ତାକୁ ଧାରଣ କରିବା ମଧ୍ୟ ଏକ ବ୍ରତ। ପ୍ରତ୍ୟେକ ଦିନ ଅହିଂସାକୁ ଆଶ୍ରୟ କରିବା ମଧ୍ୟ ଏକ ତପସ୍ୟା। ପ୍ରତ୍ୟେକ ଦିନ ଦୟାକୁ ଆଚରଣ କରିବା ମଧ୍ୟ ଏକ ତପସ୍ୟା, ଯାହା ପକ୍ଷୀ ପାଖରେ ଥିଲା ବା ପକ୍ଷୀ ପାଖରେ ଅଛି। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଦେବରାଜ ହେଲେ ମଧ୍ୟ, ଦେବତାମାନଙ୍କ ରାଜା ହେଲେ ମଧ୍ୟ ଆପଣଙ୍କ ମହାନତା ପାଖରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ଏମିତି କିଛି ଲୋକ ଥାଆନ୍ତି ଆଜ୍ଞା, ସେ କିଛି ନ କରିଥାନ୍ତୁ, ଆପଣଙ୍କ ପାଇଁ କିଛି ଉପକାର ଆପଣଙ୍କର କରନ୍ତୁ ବା ନ କରନ୍ତୁ, ଆପଣଙ୍କର ପରିଚିତ ହୁଅନ୍ତୁ ବା ନ ହୁଅନ୍ତୁ, ବେଳେବେଳେ କିଛି ଲୋକଙ୍କୁ ଦେଖିଲେ ହୃଦୟ ଭିତରେ ଗୋଟେ ଆତ୍ମୀୟତା ଆସେ, ନମସ୍କାର କରିବାକୁ ଇଚ୍ଛା ହୁଏ। ସେମିତି ଶୁଦ୍ଧ, ସେମିତି ପବିତ୍ର ବ୍ୟକ୍ତିଙ୍କୁ ଦେଖିଲେ ମୁଣ୍ଡ ଆପେ ଆପେ ନଇଁଯାଏ। ଇନ୍ଦ୍ରଙ୍କ ପକ୍ଷରେ ମଧ୍ୟ ତା ହେଲା। ହାତ ଯୋଡ଼ିଦେଲେ, କହିଲେ, ତ ଯଦି ଆପଣ ତପସ୍ୟା ବଳରେ ଜାଣିପାରୁଛନ୍ତି ମୁଁ ଦେବରାଜ ଇନ୍ଦ୍ର ବୋଲି, ମୁଁ ଏଇଥିପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଛି ବା ଆପଣଙ୍କ ପାଖକୁ ଆସିଛି, ଆପଣ ନିଜ ଜୀବନକୁ ନଷ୍ଟ କରିବାକୁ କାହିଁକି ଚାହୁଁଛନ୍ତି? ପକ୍ଷୀ ହସିଦେଲେ, କହିଲେ, ମହାତ୍ମା, ଉଦ୍ଦେଶ୍ୟ ବୁଝିପାରିଲିନି, ଆପଣ କେଉଁ ଉଦ୍ଦେଶ୍ୟରେ ପଚାରୁଛନ୍ତି? ନା, ଗଛଟା ଶୁଖିଗଲା, ଏଥିରେ ତ ଆପଣଙ୍କର ଦୋଷ ନାହିଁ, ଆପଣ ତ ଗଛକୁ ଶୁଖେଇ ନାହାନ୍ତି, ତାହେଲେ ଆପଣ କାହିଁ ନିଜକୁ କ୍ଷୀଣ କରିବାରେ ଲାଗିଛନ୍ତି? ଆପଣ କାହିଁକି ଖାଦ୍ୟ ଛାଡ଼ିଛନ୍ତି? ପକ୍ଷୀ କହିଲା, ଆଜ୍ଞା, ମୁଁ ଛୋଟ ଛୁଆ ହେଇଥିଲି, ମୋର ବାପ ମା ଏଇ କୋଟରରେ ବା ମୋ ବାପା ମା ମଧ୍ୟ ଥିଲେ, ଆଉ ଏଇ କୋଟରରେ ପୃଥିବୀର ବା ଦୁନିଆର ଆଦ୍ୟ ଆଲୋକକୁ ମୁଁ ଦେଖିଲି। ପ୍ରଥମେ ମୁଁ ଏଇ କୋଟରରେ ଆଖି ଖୋଲିଲି, ଏଇଠି ମୁଁ ଜନ୍ମ ହେଇଥିଲି। ମୋର ବାପ ମା ଛୋଟବେଳୁ ଚାଲିଗଲେ, ଯେତେବେଳେ ମୋ ଡେଣାରେ ବଡ଼ ବଳ ନଥିଲା ଦୂର ବାଟ ଯିବା ପାଇଁ, ଟିକିଏ ଟିକିଏ ଉଡ଼ିବା ଶିଖୁଥିଲି, ଦୂର ବାଟ ଉଡ଼ିକି ଯାଇପାରୁନଥିଲି, ଏଇ ଗଛରୁ ଫଳ ସଂଗ୍ରହ କରୁଥିଲି, ଟିକିଏ ଉଡ଼ି ଯାଇକିରି ଏଇ ଗଛରୁ ଫଳ ଖାଇକିରି ଏଇ ଜାଗାରେ ମୁଁ ରହୁଥିଲି। ତେଣୁ ମୋ ବାପ ମା ଚାଲିଗଲା ଦିନଠାରୁ ଏ ଗଛକୁ ମୁଁ ମୋ ବାପ ମା ବୋଲି ଭାବି ନେଇଛି, କାରଣ ଇଏ ମୋତେ ଖାଦ୍ୟ ଦେଉଛି, ଫଳ ଦେଉଛି। ଦେଖନ୍ତୁ, ମଣିଷ ମାରିବା ଯେତିକି ପାପ, ବିନା କାରଣରେ ଗଛଟାକୁ ହାଣିଦେବା ମଧ୍ୟ ସେତିକି ପାପ। ଦେଖନ୍ତୁ, ଯିଏ ଆମର ଅତ୍ୟନ୍ତ ଉପକାରୀ, ଯିଏ ଆମକୁ ଜୀବନ ଦେଉଛି, ଆମକୁ ପ୍ରାଣ ଦେଉଛନ୍ତି, ବୃକ୍ଷ ଆମକୁ ପ୍ରାଣ ଦେଉଛି। ତେଣୁ ଏଇ ଗଛରେ ଯେତେବେଳେ ମୁଁ ବଢ଼ିଛି, ଏଇ ଗଛର ଫଳ ଯେତେବେଳେ ମୁଁ ଖାଇଛି, ଆଜି ଏ ଗଛଟା ଯେତେବେଳେ ଶୁଖି ଯାଉଛି, ଆଉ କିଛି ଦିନ ପରେ ମୋରି ଆଖି ଆଗରେ ଏ ଗଛ ବି ଦିନେ ମରିଯିବ। ତେଣୁ ମୁଁ ମଧ୍ୟ ଏଇ ଗଛରେ ମୋର ଦେହତ୍ୟାଗ କରିବି, ମୁଁ ମଧ୍ୟ ଏଇ ଗଛରେ ମରିଯିବି। ଇନ୍ଦ୍ର ସ୍ତମ୍ଭୀଭୂତ ହେଇଗଲେ। ଧନ୍ୟ ତୁମେ, ପକ୍ଷୀ ନୁହେଁ ତୁମେ ଗୁରୁ, ତୁମେ ହେ ଦେବତା, ମହାଶିକ୍ଷା ଦେଲ ତୁମେ, ଦିଲ ଦିବ୍ୟ ଗାଥା ହେଲ ବନ୍ଧୁ ହେ, ତୁମ ପାଖେ ନଇଁ ଯାଉ ମଥା ହେ। ତୁମେ ପକ୍ଷୀ ନୁହଁ, ତୁମେ ମୋର ଗୁରୁ, ମୋ ପାଇଁ ତୁମେ ଦେବତା। ତୁମେ ଆଜି ଗୋଟେ ମହାନ ଶିକ୍ଷା ମୋତେ ଦେଲ। ମୁଁ ଦେବରାଜ ଇନ୍ଦ୍ର ସିଂହାସନର ମୋହରେ ଅନେକ ବାର ଈର୍ଷାର ବଶବର୍ତ୍ତୀ ହେଇଛି, ପରଶ୍ରୀ କାତରତାର ବଶବର୍ତ୍ତୀ ହେଇଛି, କିନ୍ତୁ ତୁମେ ଆଜି ମୋର ମାର୍ଗଦର୍ଶକ ହେଇଗଲ, ପକ୍ଷୀ ହେଲେ ମଧ୍ୟ। ଏବେ କୁହ, କ'ଣ ମାଗୁଛ? କି ବର ତୁମେ ମାଗୁଛ? ମାଗ, ମୁଁ ସବୁକିଛି ଦେଇପାରେ, ତୁମ ପାଇଁ ମୁଁ ସବୁକିଛି ଦେଇପାରେ। ତୁମକୁ ପକ୍ଷୀରୁ ମାନବ ଯୋନି ସାଙ୍ଗେ ସାଙ୍ଗେ ଦିବ୍ୟ ମାନବ କରିଦେଇପାରେ, ସ୍ୱର୍ଗକୁ ନେଇଯାଇପାରେ, ବିଭବ ଦେଇପାରେ। କ'ଣ କହୁଛ କୁହ? ପକ୍ଷୀ କହିଲେ, ଆଜ୍ଞା, ଯଦି ବାସ୍ତବରେ ଆପଣ ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଯାହା ମାଗିବି ଆପଣ ଦେବେ? ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ମୁଁ ସତ୍ୟ କରୁଛି। ସତ୍ୟ ଯୋଗୁଁ ସିନା ବହେ ସମୀରଣ, ସତ୍ୟ ଯୋଗେ ରବି ଦିଅଇ କିରଣ, ସତ୍ୟ ଯୋଗୁଁ ଧରାଧର୍ମ ଆତଯାତ। ତେଣୁ ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ପକ୍ଷୀ କହିଲା, ଯଦି ଦେବାର ଅଛି ଆଜ୍ଞା, ଦୟାପୂର୍ବକ ମୁଁ ଯେଉଁ ଗଛରେ ଅଛି, ଯାହାକୁ ମୋର ମା ବୋଲି ଭାବୁଛି, ଯାହାକୁ ମୋ ମା ଘର ବୋଲି ଭାବୁଛି, ସେ ଗଛକୁ ଜୀବନ ଦେଇଦିଅନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ଇନ୍ଦ୍ର, କେତେ ମହାନ ତୁମେ, ତୁମର ମହାନତାର ସୀମା ନାହିଁ। ଯଦି ଆମେ ସେ ଜାଗାରେ ଥାଆନ୍ତେ, ଯଦି ମଣିଷ ସେ ଜାଗାରେ ଥାଆନ୍ତେ, ଆଜିର ସମୟରେ ଆମେ ଯେମିତି ଅର୍ଥ ପିପାସୁ ହେଇଯାଇଛୁ, ଆମେ କେତେ କ'ଣ ଇନ୍ଦ୍ରଙ୍କୁ ଭଗବାନଙ୍କୁ ଦେଖିକିରି ମାଗି ଦେଇଥାନ୍ତେ, ତାର ହିସାବ ଆମେ କରିପାରିନଥାନ୍ତେ। କିନ୍ତୁ ପକ୍ଷୀଟିଏ ତାର ସର୍ବସ୍ୱ, ତାର ଦୁନିଆ ସେଇ ଗଛ, ସେଇ ଗଛକୁ କହିଲା, ଆପଣ ଏଇ ଗଛକୁ ମୋତେ ଜୀବନ ଦାନ ଦେଇଦିଅନ୍ତୁ, ଏଇ ଗଛ ବଞ୍ଚିଯାଉ। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ ତାଙ୍କ ନିଜ ସ୍ୱରୂପକୁ ଫେରି ଆସିଲେ, ତାଙ୍କ ଦିବ୍ୟ ଅମୃତକୁ ଅଭିମନ୍ତ୍ରିତ କରି ସେ ବୃକ୍ଷରେ ସିଞ୍ଚି ଦେଲେ। ବୃକ୍ଷ ସାଙ୍ଗେ ସାଙ୍ଗେ ନବପଲ୍ଲବିତ ପତ୍ରରାଜିରେ ବିମଣ୍ଡିତ ହେଇଗଲା। କିଛି କ୍ଷଣ ଭିତରେ କୋରକ ସେ ଗଛରେ ଆପେ ଆପେ ସୃଷ୍ଟି ହେଇଗଲା, ବା କଢ଼ ସବୁ ଆପେ ଆପେ ସୃଷ୍ଟି ହେଇଗଲା। ତତ୍କ୍ଷଣାତ୍ ଆପେ ଆପେ ସେ କଢ଼ ଭିତରୁ ଫୁଲ ପରିସ୍ଫୁଟ ହେଇଗଲା, ଆଉ ତାପରେ ଫଳ, ସାଙ୍ଗେ ସାଙ୍ଗେ ଫଳ ସବୁ ପାଚିଗଲା। ଦିବ୍ୟ କୃପାରେ, ଇନ୍ଦ୍ରଙ୍କର କୃପାରେ ସବୁ ଫଳ ପାଚିଗଲା। ସାଙ୍ଗେ ସାଙ୍ଗେ ଗଛ ବଞ୍ଚିଲା, ସାଙ୍ଗେ ସାଙ୍ଗେ କୋରକ, ସାଙ୍ଗେ ସାଙ୍ଗେ ପୁଷ୍ପ, ସାଙ୍ଗେ ସାଙ୍ଗେ ଫଳ, ଆଉ ସାଙ୍ଗେ ସାଙ୍ଗେ ସେ ଫଳ ସବୁ ପକ୍ୱ ହେଇଗଲା, ପାଚି ହେଇଗଲା। ସବୁ ଫଳକୁ ଦେଖି ଇନ୍ଦ୍ର ହସିଲେ, ଖୁସି ଲାଗିଲା। ଇନ୍ଦ୍ର ଫଳ ଖାଇଲେ, ଆଉ ପକ୍ଷୀ ମଧ୍ୟ, ଶୁଆ ମଧ୍ୟ ସେ ଗଛରୁ ଫଳ ଗ୍ରହଣ କରି ଆନନ୍ଦରେ ରହିଲା। ଆଉ ଫେରିଯିବା ବେଳେ ଶୁଆ କହିଲା, ମହାତ୍ମା, ଏଇ ଗଛର ମଧ୍ୟ ପ୍ରାଣ ଅଛି। ଯେତେବେଳେ ଆମର ଜୀବନ ଯିବ, ମୋର ଯାଉ ବା ବୃକ୍ଷର ଯାଉ, କିନ୍ତୁ ଗୋଟିଏ ଦିନରେ ହିଁ ଆମ ଦୁଇ ଜଣଙ୍କର ଜୀବନ ଯିବ। ଏଇ ଆଶୀର୍ବାଦଟା ଆପଣ ମୋତେ କରନ୍ତୁ। ଇନ୍ଦ୍ର ତଥାସ୍ତୁ କହିଦେଲେ। ଯେଉଁଦିନ ବୃକ୍ଷ ମରିବ ସେଇଦିନ ପକ୍ଷୀ ମରିବ, ତା ପୂର୍ବରୁ କେହି ମୃତ୍ୟୁବରଣ କରିବେ ନାହିଁ। ଆଉ ମରିବା ପରେ ଇନ୍ଦ୍ରଲୋକକୁ ସେ ଯିବେ। ଦିନ ପରେ ଦିନ ବିତି ଚାଲିଲା। ସମସ୍ତଙ୍କର ତ ଆୟୁଷ ସରିଯାଏ ସଂସାରରୁ, କେହି ଦୁନିଆରେ ଚିରସ୍ଥାୟୀ ନୁହଁ। ବୃକ୍ଷମାନଙ୍କର ଆୟୁଷ ବହୁତ ଦିନ। ତେଣୁ ଯେଉଁଦିନ ବୃକ୍ଷ ମଲା ସେଇଦିନ ଏ ଶୁଆ ମଧ୍ୟ ମଲା। ଦୁଇ ଜଣ ଯାକ ସାଙ୍ଗ ହେଇକିରି ଗଲେ ଇନ୍ଦ୍ରଲୋକକୁ। ଇନ୍ଦ୍ରଲୋକକୁ ଯିବା ପରେ ଇନ୍ଦ୍ର କ'ଣ କଲେ ନା ପରଜନ୍ମ ତାଙ୍କର ନିର୍ଦ୍ଧାରିତ କଲେ। ପ୍ରତ୍ୟେକଙ୍କର ପୂର୍ବଜନ୍ମର କର୍ମ ହିସାବରେ ପରଜନ୍ମଟା ନିର୍ଦ୍ଧାରିତ ହୁଏ। ତେଣୁ ବୃକ୍ଷ ଏବଂ ଶୁଆ ଦୁଇ ବନ୍ଧୁ ହେଇକିରି ଜନ୍ମ ହେଲେ ଏବଂ ଦୁଇ ଜଣ ତପସ୍ୱୀ ହେଇ ଜନ୍ମ ହେଲେ। କେଉଁ ଜାଗାରେ ନା ସେଇ ସ୍ଥାନରେ, ସେଇ ଜଙ୍ଗଲର ପାଖ ଗାଁରେ ଦିହେଁ ଜନ୍ମ ହେଲେ, ଦୁଇ ବନ୍ଧୁ ହେଲେ। ତାପରେ ଯେତେବେଳେ ତାଙ୍କର ପୂର୍ବଜନ୍ମର କଥା ମନେ ପଡ଼ିଲା, ସେମାନେ ଜାତସ୍ମର, ତାଙ୍କର ଯେତେବେଳେ ଜ୍ଞାନ ଚାଲି ଆସିଲା, ଆଉ ସେ ବାନପ୍ରସ୍ଥ ଅବଲମ୍ବନ କଲେ। ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଆମେ ଆମର ତପଶକ୍ତିକୁ ସାରା ବିଶ୍ୱ ପାଇଁ ଦାନ କରିବୁ। ଆମେ ସଂସାରରେ ଆମର ଯଶ, ମାନ, ଅର୍ଥ କିଛି ଆବଶ୍ୟକ ନାହିଁ, ଖାଲି ପରମାତ୍ମାକୁ ଡାକିବୁ ଗୋଟିଏ ଉଦ୍ଦେଶ୍ୟରେ, ପ୍ରଭୁ ବିଶ୍ୱର କଲ୍ୟାଣ କର। ଭଗବାନ ଆମକୁ 24 ଘଣ୍ଟା ସମୟ ଦେଇଛନ୍ତି। ଆମେ ଦେଖୁଛେ ଦିନ 12 ଘଣ୍ଟା, ରାତି 12 ଘଣ୍ଟା, 24 ଘଣ୍ଟା। ତେଣୁ ପରମାତ୍ମା ଏତେ କପଟି ଯେ ଆମ ସହିତ ଆମକୁ 24 ଘଣ୍ଟା ସିନା ଦେଲେ, ପୁଣି ଆମ ସହିତ ଛଳନା କରିକି ଆଉ 8 ଘଣ୍ଟା ସେ ନେଇଗଲେ। କ'ଣ ନା ଶୋଇବା, ରାତିରେ ବିଶ୍ରାମ କରିବା। ଡାକ୍ତର କହୁଛନ୍ତି 8 ଘଣ୍ଟାରୁ କମ୍ ବିଶ୍ରାମ କଲେ ଆପଣଙ୍କର ଶରୀର ଅସୁସ୍ଥ ହେବ। ତେଣୁ 8 ଘଣ୍ଟା ଆମେ ଶୋଉଛେ। ଯେଉଁମାନେ ଶୟନକୁ ଶୟନ ଭାବିବେ ତାଙ୍କ ପାଇଁ ଶୟନ, କିନ୍ତୁ ଆମର ଶୟନ ପ୍ରଭୁଙ୍କର ଯୋଗ। ଆମେ ଯେତେବେଳେ ଶୟନ କରୁଛେ, ସେ ଶୟନଟା ପ୍ରଭୁଙ୍କ ସହିତ ମିଶିବା ପାଇଁ ଗୋଟେ ଶୁଭ ମୁହୂର୍ତ୍ତ। ବାକି ଯେଉଁ ସମୟତକ ଆଉ 8 ଘଣ୍ଟା ଆମେ କ'ଣ କରୁଛେ ନା ଆମର ଅଫିସ କାମ କରୁଛେ ବା ଆମର ତେଲ ଲୁଣର ସଂସାରକୁ ଚଳେଇବା ପାଇଁ କିଛି ଉପାର୍ଜନ କରିବା ପାଇଁ, ରୋଜଗାର କରିବା ପାଇଁ କିଛି କର୍ମ କରୁଛେ। ବାକି ଯେଉଁ 8 ଘଣ୍ଟା, ସେ 8 ଘଣ୍ଟା ଭିତରେ ଅନ୍ୟାନ୍ୟ ସମସ୍ତ କର୍ମ ସହିତ ଆଉ ଗୋଟେ ବଡ଼ କର୍ମ ଜଗତ କଲ୍ୟାଣ ପାଇଁ ମଧ୍ୟ ଆମକୁ 8 ଘଣ୍ଟା ଦେବା ପାଇଁ ପଡ଼ିବ। 8 ଘଣ୍ଟା ଶୟନ ପ୍ରଭୁଙ୍କ ପାଇଁ ଦେବା, 8 ଘଣ୍ଟା ନିଜ ପାଇଁ ଦେବା, ଆଉ 8 ଘଣ୍ଟା ଜଗତ ପାଇଁ ଦେବା। କାରଣ ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଏ ସଂସାରରେ ଆମେ ସମସ୍ତେ ଅମୃତର ସନ୍ତାନ। ବସୁଧୈବ କୁଟୁମ୍ବକମ୍, ଏକଥା ଆମେ ସମାଜ ସେବା କରିବା, ଆମେ ବୃକ୍ଷରୋପଣ କରିବା, ଜୀବଜନ୍ତୁ ମାନେ ଯେଉଁମାନେ ବୁଲୁଛନ୍ତି ସେମାନେ କିଛି ଆଶ୍ରୟହୀନ, ସେମାନଙ୍କର ସେବା କରିବା, ରାସ୍ତାଘାଟକୁ ପରିଷ୍କାର ରଖିବା, ନାଗରିକ ହିସାବରେ ଯେତିକି କର୍ତ୍ତବ୍ୟ ଆମେ କରିବା କଥା ସେତିକି କର୍ତ୍ତବ୍ୟ କରିବା, ସବୁ କିଛି ଦୃଷ୍ଟିରେ ରଖିବା ହିଁ ଆମ ମାନବ ଜୀବନର ସଫଳତା ବା ଉଦ୍ଦେଶ୍ୟ। ଆଉ ଏ ଯେଉଁ ଦୁଇ ଜଣ ବନ୍ଧୁ ଯିଏ ପୂର୍ବ ଜନ୍ମରେ ଶୁଆ ଏବଂ ବୃକ୍ଷ ଥିଲେ, ଏମାନେ କ'ଣ କଲେ? କହିଲେ 24 ଘଣ୍ଟା ସମୟ ଦେଇଛନ୍ତି, ଆମେ 24 ଘଣ୍ଟାରୁ 24 ଘଣ୍ଟା ଜଗତ କଲ୍ୟାଣ ପାଇଁ ସେବା କରିବା। କେତେ ମହାନ ତାଙ୍କର ଚିନ୍ତା, ଈଶ୍ୱର ଜଗତର କଲ୍ୟାଣ କରନ୍ତୁ, ଏଇ ଚିନ୍ତା କରି ତାଙ୍କର ତପସ୍ୟାଟା କରିଚାଲିଥାନ୍ତି। ସମୟ ପରେ ସମୟ ବିତି ଚାଲିଥାଏ। ଧୀରେ ଧୀରେ ଆପଣ ଦେଖିଥିବେ ଯେଉଁମାନେ ନିର୍ବିକଳ୍ପ ତପଚାରୀ, ନିର୍ବିକଳ୍ପ ସମାଧିର ଗୋଟେ ଅବସ୍ଥା, ଗୋଟେ ସବିକଳ୍ପ ସମାଧି ଆଉ ଗୋଟେ ନିର୍ବିକଳ୍ପ ସମାଧି।
ଯେଉଁ ନିର୍ବିକଳ୍ପ ସମାଧିରେ ଯୋଗୀମାନେ ପରମାତ୍ମାଙ୍କ ସହିତ ଲୀନ ହେଲା ପରେ ଆଉ ସେ ସମୟ ତକ ତାଙ୍କର ସ୍ଥୂଳ ଶରୀର କଥା ତାଙ୍କ ଭିତରେ ନଥାଏ କି ସ୍ଥୂଳ ଶରୀରକୁ ସେ ତାଙ୍କ ଆତ୍ମା ଧାରଣ କରିନଥାଏ, ସିଏ ପରମାତ୍ମାଙ୍କ ସହିତ ମିଶିଥାନ୍ତି। ପୁଣି ସମାଧିରୁ ଫେରିବା ପରେ ତାଙ୍କ ସ୍ଥୂଳ ଶରୀରକୁ ସିଏ ଗ୍ରହଣ କରିଥାନ୍ତି। ଅନେକ ବର୍ଷ ନିର୍ବିକଳ୍ପ ତପଚାରୀ ହେଇ ଯୋଗ ସାଧନା କଲେ ଜଗତର କଲ୍ୟାଣ ପାଇଁ। ଜଗତର କଲ୍ୟାଣ ପାଇଁ ସାଧନା କରିବା ପରେ ସେ ଜଙ୍ଗଲକୁ ଏମିତି ଏକ ପରିବେଶ ବନେଇଦେଲେ ଯେ ସେ ଜଙ୍ଗଲରେ କୌଣସି ଜୀବଜନ୍ତୁଙ୍କ ଭିତରେ ହିଂସା ରହିଲାନି କି କୌଣସି ବ୍ୟାଧ ମଧ୍ୟ ସେ ଜଙ୍ଗଲରୁ ଜୀବଜନ୍ତୁଙ୍କୁ ଶିକାର କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।